ପଣ୍ଡିତ କାଶୀନାଥ ମିଶ୍ର ଯାହାକୁ ଆପଣ କହୁଛନ୍ତି, ସେ ଆଜ୍ଞା କୌଣସି ଦେୟ ନିଅନ୍ତି ନାହିଁ। ଯେଉଁ ପ୍ରବଚନ ଦିଅନ୍ତି, କୌଣସି ଦେୟ ନିଅନ୍ତିନି, ଜନସେବା କରନ୍ତି। କୌଣସି ବିଦେଶୀ ଭକ୍ତ ଆସିବାର ଦେଖିନାହିଁ। ଜନସେବା କାର୍ଯ୍ୟ କରୁଛି, ସେ 22,000 ଟଙ୍କା ଶାଢ଼ୀ ପିନ୍ଧିକି ବାଇଟ୍ ଦେବ କି? ଆପଣ ମୋତେ କୁହନ୍ତୁ। ମୁଁ ଆଜ୍ଞା ତାଙ୍କ ପ୍ରବଚନ ଶୁଣେ, ତାଙ୍କ ପ୍ରବଚନ ଶୁଣିକି ମଧ୍ୟ ଆଜି ପରିବର୍ତ୍ତନ ହେଇଛି। ଆଜ୍ଞା, ସେ କହନ୍ତି, ସେ ହଁ କହିଲେ ମଦ ମାସରୁ ମଦ ମୁଁ ଆଜ୍ଞା ଖାଉଥିଲି, ମାନେ ନିଶାଦ୍ରବ୍ୟ ସେବନ କରୁଥିଲି ତାଙ୍କ। ହଁ, ସମସ୍ତେ କହିବା, ହଁ, ବାବା ଏକ୍ସଟ୍ରା କହୁଛନ୍ତି ଗୋ ସେବା, ଗୋମାତାଙ୍କର ରକ୍ଷା କର, ଗୋ ସେବା କର ଏବଂ ଜୀବ ହତ୍ୟା କର ନାହିଁ, ଜୀବ ହତ୍ୟା ମହାପାପ, ଜୀବ ହତ୍ୟା ମହାପାପ, କୌଣସି ଜୀବକୁ ମାର ନାହିଁ, ଜୀବ ପ୍ରତି ଜୀବେ ଦୟା ଭାବ ଇଏ କର। ତ ଏଇସବୁ ଦେଖିକି।
ଆଚ୍ଛା, ସଂକୀର୍ତ୍ତନ ହେଲେ ସଂକୀର୍ତ୍ତନ ସମସ୍ତ ସଂକୀର୍ତ୍ତନ ହେଲେ ପ୍ରଭୁଙ୍କ ସମସ୍ତ ପାଇଁ ଆସନ୍ତି।
ଆଜ୍ଞା। ପ୍ରଭୁଙ୍କ
କେବଳ ବିଦେଶୀ ଭକ୍ତ ଆଲାଉ କରତ, ସ୍ଥାନୀୟ ଲୋକ କାହିଁକି ଯାଉନଥିଲେ?
ମୁଁ ଆଜ୍ଞା ଆଜ୍ଞା ଶୁଣନ୍ତୁ, ମୁଁ ମୋ ଘର ସେ ଆଗରେ ଆଜ୍ଞା ମୁଁ ଦେଖିଛି, କୌଣସି ବିଦେଶୀ ଭକ୍ତ ଆସିବାର ମୁଁ ଦେଖି ନାହିଁ।
ବାରଣ କରାଯାଉଥିଲା କାହିଁକି?
ଯଦି ଆପଣମାନେ କହୁଛନ୍ତି, ଶୁଣୁଛି ଆପଣଙ୍କଠୁ, କୌଣସି ବିଦେଶୀ ଭକ୍ତ ଆସିବାର ଦେଖି ନାହିଁ। ଆମ ଓଡ଼ିଶା ଲୋକ ଭାଗବତ କଥା ଏବଂ ଭବିଷ୍ୟ ମାଳିକା ଯେଉଁ ହୁଏ ଆସନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହୁଏ, ମାନେ ଜଗନ୍ନାଥଙ୍କର। ଆପଣ ତ ଦେଖିଛନ୍ତି ଆଜ୍ଞା, ଜଗନ୍ନାଥ, ବଳଭଦ୍ର, ରାମଚନ୍ଦ୍ରଙ୍କର ଇଏ ଅଛି। ମୁଁ ଯାହା ଦେଖୁଥିଲି, ମାନେ ଭିଡ଼ିଓରେ ଯାହା ଦେଖୁଥିଲି ଆଜ୍ଞା। ହଁ।
କି ସଜେଇ କେତେ ଦୂର ଗ୍ରହଣୀୟ?
ନା, ଏହା ତ ଗ୍ରହଣୀୟ ନୁହେଁ, ନିନ୍ଦନୀୟ କହୁଛି ମୁଁ, ଯେଉଁଟା ନିନ୍ଦନୀୟ। ସେ ଆଜ୍ଞା କରିଥାଇ ପାରନ୍ତି କି ନଥାଇ ପାରନ୍ତି, ସେଟା ମୁଁ ଆଜ୍ଞା ଜାଣିନାହିଁ, ସେ ବିଷୟରେ ମତ ଦେବା ଭୁଲ ହେବ। କିନ୍ତୁ ମୁଁ ଯେତେ ଦୂର ଜାଣିଛି, ପଣ୍ଡିତ କାଶୀନାଥ ମିଶ୍ର ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ସିଏ ଭାଗବତ କଥା, ଭବିଷ୍ୟ ମାଳିକା ଏସବୁ ପ୍ରଚାର କରନ୍ତି। କିଛି ହଁ।
ହେଲା, ଆପଣ ତ ସ୍ଥାନୀୟ ଲୋକ। ଏତେ ଦିନ ହେଲା ଆପଣ ଗଣମାଧ୍ୟମକୁ ଆସୁନଥିଲେ।
ନାଇଁ।
ଆପଣଙ୍କ ସେଇ ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି କି ଆପଣ?
ଠିକ ଆଜ୍ଞା।
ଆପଣ ସାମିଲ ଅଛନ୍ତି କି ସେଥିରେ?
ଶୁଣନ୍ତୁ, ନାଇଁ ଆଜ୍ଞା, ଯଦି ଆଜ୍ଞା ଗୋଟେ ତଦନ୍ତ କରାଯାଉ ୟା ଉପରେ। ଯଦି ଏଇ ଯୋଉ ଆଶ୍ରମ ଉପରେ ଯୋଉ ବିବାଦ ଚାଲିଛି, ଯୋଉ ଆଶ୍ରମ ଉପରେ ବିବାଦ।
କାହାକୁ ତଦନ୍ତ କରିବା? ପାଣ୍ଡବ ଗାୟବ, କାଶୀନାଥ ବାବା ଆପଣଙ୍କର ଗାୟବ।
ଗାୟବ ଆଜ୍ଞା କେହି ନୁହନ୍ତି, ସମସ୍ତେ ଥିବେ ଆଜ୍ଞା। କୋଉଠି ଏଇ ଯୋଉ ସବୁ ଆପଣ ହାଇଲାଇଟ୍ କରିଦେଲେ ନା ଜିନିଷଟାକୁ, ଯୋଉ ଲୋକମାନେ ଧସ୍ତାଧସ୍ତି କରି ପଶିଗଲେ, ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ କିଏ। ହଁ ଆଜ୍ଞା, ମୁଁ ତ ପୋଲିସ ପୂର୍ବରୁ ଯେତେବେଳେ ପୋଲିସ ଆସିନଥିଲା, ମୁଁ ତ ମିଡ଼ିଆରେ ଦେଖିଲି ଆଜ୍ଞା, କରିଥାଇ ପାରନ୍ତି, ମୁଁ ଆଜ୍ଞା ଜାଣିନି।
72 ଘଣ୍ଟାରେ ଆପଣ ପରିଡ଼ା ପାଣ୍ଡବ ପରିଡ଼ା ସାମ୍ନା କରୁଥିଲେ, ଏବେ ସୁଇଚ ଅଫ୍, ସାମ୍ନାକୁ ଆସୁନାହାନ୍ତି, ଇଏ କଣ ଦର୍ଶାଉଛି, କଣ ବୁଝିବା ତାହେଲେ?
ଆଜ୍ଞା। ତାଙ୍କ ବିଷୟରେ ଆଜ୍ଞା ମୁଁ କିଛି ଜାଣିନି। ସେ ପାଣ୍ଡବ ପରିଡ଼ା ଆପଣ କିଏ କହୁଛନ୍ତି, ମୁଁ କିଛି ଜାଣିନି ଆଜ୍ଞା। ନାଇଁ, ମୁଁ ଜାଣିନି। ମୁଁ ଆଜ୍ଞା ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଜାଣିଛି, ତାଙ୍କ ଭାଗବତ କଥା ଶୁଣେ।
ଆପଣ କେତେ ଥର
ହଁ ଆଜ୍ଞା।
କେତେ ଥର ଆପଣ ଭିତରକୁ ଯାଇଛନ୍ତି?
ମୁଁ ଆଜ୍ଞା ଭିତରକୁ ଯାଇନାହିଁ।
ଆଉ?
ମୋ ଘର ଆଜ୍ଞା ଫ୍ରଣ୍ଟରେ, ମୁଁ ଭିତରକୁ କଦାପି ଯାଇନାହିଁ। ମୁଁ ଯେତେବେଳେ ଦେଖିଲି, ମୁଁ ଆଜ୍ଞା ଯେତେବେଳେ, ହଁ, ମୁଁ ଯେତେବେଳେ ଦେଖିଲି ଆଜ୍ଞା, ଶୁଣନ୍ତୁ, ମୁଁ ଯେତେବେଳେ ଦେଖିଲି କି ଏମିତି ସବୁ ବାଇଟ୍ ଦେଉଛନ୍ତି ଏମିତି, ହଁ, ତ ଏମିତି ବାଇଟ୍ ଦେଉଛନ୍ତି, ସବୁ ଭୁଲ ଭାଲ କଥା କହୁଛନ୍ତି କିଛି ଜିନିଷ ନ ଜାଣିକି, ତ ମୁଁ ସେଠୁ କହିଲି ଗଣମାଧ୍ୟମକୁ ମୁଁ ସାମ୍ନା କରେ।
ଆଚ୍ଛା, ଭିତରକୁ ସ୍ତ୍ରୀ ଲୋକ ଆସନ୍ତି?
ଆଜ୍ଞା।
ବାହାରୁ ବିଦେଶୀ ସବୁ ଆସନ୍ତି?
ଆଜ୍ଞା, ମୁଁ ସେମିତି କେବେ ଦେଖି ନାହିଁ। କାହିଁ ମିଛ? ନାଇଁ, ଆଜ୍ଞା, ଏଠି ଆଜ୍ଞା ବୁଲାବୁଲି କରେ, ଇଏ ସବୁବେଳେ ମୋ ଘର ଏଇଠି। ତ ଆଜ୍ଞା ମୁଁ ଯେତେ ଯାହା ଦେଖିଛି ସେଇଆ କହିବି ନା, ଯେଉଁଟା ଦେଖି ନାହିଁ କେମିତି କହିବି? ଯେଉଁଟା ଦେଖି ନାହିଁ ମୁଁ କେମିତି କହିବି?
ଆପଣଙ୍କୁ କିଛି ଚାପ ପକା ହେଇଛି କି?
ମୋତେ ଚାପ କିଏ ଚାପ ପକାଇବ ଆଜ୍ଞା? ମୋତେ କିଛି କିଏ ପ୍ରଲୋଭନ ଦେବ? ମୋତେ କିଏ ପ୍ରଲୋଭନ ଦେବ ଆପଣ କହୁନାହାନ୍ତି? କିଏ ପ୍ରଲୋଭନ ଦେବ ନା ପଇସା ଦେବ?
ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଆସୁନଥିଲେ, ଆଜି କାହିଁକି କହିବାକୁ ଆସିଲେ?
ଆଜି ପର୍ଯ୍ୟନ୍ତ ମୁଁ ବା ଆଜ୍ଞା କହୁଥିଲି କି କାହିଁ ମୋର ବାଇଟ୍ ଦିଆ ଇଏ ହେଲାନି, ତ ସେଇଥିପାଇଁ ଇଏ କଲି। ଏବେ ଆଜ୍ଞା ନେଉଥିଲେ, ଆପଣମାନେ ଆସିକି ପହଞ୍ଚିଲେ।
ତାହେଲେ ଆଶ୍ରମରେ ଆକ୍ଚୁଆଲି ପ୍ରକୃତରେ ହୁଏ କ'ଣ?
ଆଜ୍ଞା, ତାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ପ୍ରକୃତ ସତ୍ୟଟା ମାନେ ଜନସାଧାରଣ ଜାଣନ୍ତୁ, ପ୍ରକୃତ ସତ୍ୟଟା ଜନସାଧାରଣ ଜାଣନ୍ତୁ, ପଣ୍ଡିତ କାଶୀନାଥ ମିଶ୍ର କ'ଣ ଜାଣନ୍ତୁ। ତ ସେ ମୁଁ ଜାଣିଛି ଯେତେ ଦୂର, ସେ ଭାଗବତ କଥା ଏବଂ ଭବିଷ୍ୟ ମାଳିକା ର ପ୍ରବଚନ ଦିଅନ୍ତି, ପ୍ରବକ୍ତା ଜଣେ ଏବଂ ଜନସେବା କାର୍ଯ୍ୟ ମଧ୍ୟ କରନ୍ତି। ମୁଁ ତାଙ୍କୁ ଜାଣିଛି ଭଲ ଭାବରେ।
କିନ୍ତୁ ତାଙ୍କ ପୁଅ ପାଦ ତଳେ ଯୋଉ ତୁଳସୀ ପତ୍ର ରଖିବା, ଗୀତା ବହି ରଖିବା?
ସେମିତି ଆଜ୍ଞା ମୁଁ ତ କହିପାରିବିନି, ଏଆଇ ଜମାନାରେ କିଛି ବି ହେଇପାରେ।
ଏଇଟା ଆମେ କହୁନୁ।
ମୋ ପାଦରେ ବି ତୁଳସୀ ଆପଣ ଦେଇକି ଏଡ଼ିଟ୍ କରିଦେଇ ପାରନ୍ତି, ମୁଁ କିଛି ବି କହି ମାନେ କରିଦେଇ ପାରନ୍ତି।
ଭିଡ଼ିଓ ଯାହା ଭାଇରାଲ ହଉଛି ତାକୁ ନେଇକି ପଚରା ହଉଛି।
ହଁ, ସେଇଟା ଆଜ୍ଞା ମୁଁ ତ ସେଇଟା କହୁଛି।
ମୁଁ ବି ଆମେ ବି ଯାଇନୁ କି ଆପଣ ଯାଇନାହାନ୍ତି ତ କହୁଛନ୍ତି।
ଆଜ୍ଞା, ଆଜ୍ଞା। ନାଇଁ ଆଜ୍ଞା।
ଆମେ ବି ଯାଇନୁ।
ଆଜ୍ଞା।
କିନ୍ତୁ ଯାହା ଫଟୋ ଭିଡ଼ିଓ ଯାହା କହୁଛି, ପୁଅ ପାଦ ତଳେ ତୁଳସୀ ପତ୍ର ରଖିକି ତାଙ୍କୁ ପୂଜା କରାହଉଛି।
ଆଜ୍ଞା। ଆଜ୍ଞା।
ଯୋଉ ଲୋକମାନେ ଆସୁଛନ୍ତି ସେମାନେ ବି କହୁଛନ୍ତି
ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରକୃତ ସତ୍ୟ କଥା କହୁଛି। ଏଇଠି ଆମେ କାଲି ଚା ପିଉଥିଲୁ, ତ ଦେଖିଲୁ ଗୋଟେ ଝିଅ ସିଗାରେଟ୍ ଟାଣିଲା, ଚା ପିଇଲା, କହିଲା ମୁଁ ଟିକେ ବାଇଟ୍ଟା ଦେଇ ଦେଇକି ଆସେ।
ଗଲା, କହିଲା ମୁଁ ମିଛ କହିଲା ଆଜ୍ଞା ଆଶ୍ରମ ବିଷୟରେ। ସେ କେବେ ଆମେ ତାକୁ ଦେଖିନୁ ଆଶ୍ରମ ଫ୍ରଣ୍ଟରେ। ମୋ ଘର ଆଜ୍ଞା ସେଠି, କେବେ ତାକୁ ଆଶ୍ରମ ଇଏରେ ମୁଁ ଦେଖିନାହିଁ। ତ ମାନେ ଆଶ୍ରମ ଭିତରକୁ ଯିବାକୁ ଦେଖିନାହୁଁ। ତ ସିଏ ବାବାଙ୍କ, ହଁ, ଯେଉଁ ବାବା ଆପଣ କହୁଛନ୍ତି ଆଜ୍ଞା।
ଯିଏ ଯିଏ ଆଶ୍ରମକୁ ଯାଆନ୍ତି?
ନାଇଁ ଆଜ୍ଞା, ମୁଁ ଦେଖେନି। ଦେଖେ ମୋର ୱାର୍କ ଫ୍ରମ୍ ଆଜ୍ଞା, ମୋର ୱାର୍କ ଫ୍ରମ୍ ହୋମ୍ ଜବ୍ ତ ମୁଁ ୱାର୍କ ଫ୍ରମ୍
ଜବ୍ କରନ୍ତି ନା ଆଶ୍ରମକୁ?
ନାଇଁ, ଆପଣ କିଛି ବୁଝିପାରୁନାହାନ୍ତି। କ'ଣ 24 ଘଣ୍ଟା ମୁଁ ଅନେଇକି ରହିକି ଆଜ୍ଞା?
ଆପଣ ତ କହିଲେ ସେ ଝିଅକୁ ମୁଁ କେବେ ଦେଖି ନାହିଁ, ତାମାନେ ଯୋଉ
ଯଦି ସିଏ ପା କହିଲେ ରେଗୁଲାର ମୁଁ ଆସେ ତ।
ରେଗୁଲାର କୋଉଠି? ସିଏ ବା କାଲି କହିଲେ ଗୋଟାଏ ଥର ଆସିଥିଲେ।
ଗୋଟାଏ ଥର ଆସିଥିଲେ?
ହଁ।
ତ ହେଇଥିବ।
ସିଏ କହିଲେ।
ତ ହଁ, ତ ହଁ ଆଜ୍ଞା, କିନ୍ତୁ ମୋ ଘର ହେଇକି ଏଇଠି, ମୋ ଘର ହେଇକି ଆଜ୍ଞା, ଯିଏ ଆଜ୍ଞା ଡେଲି ରେଗୁଲାର ମାନେ ଆସନ୍ତି ତ ଆମେ ଦେଖିଛୁ ତାଙ୍କୁ, ଜାଣିଛୁ। ତ ସେ କିନ୍ତୁ ଦେଖିଲୁ ଆମେ ଯାହା।
ତାହେଲେ ରେଗୁଲାର ଲୋକ କିଏ?
କ'ଣ କହିଲେ?
ତାହେଲେ ରେଗୁଲାର ଲୋକ ଆସିବା ଲୋକ କିଏ ଏଠିକି ଆସେ?
ସେଟା କହିପାରିବିନି ଆଜ୍ଞା। ଶୁଣନ୍ତୁ, ମୁଁ ଯାହା କହୁଛି, ଆପଣ ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ।
ଉପକାର ପାଇଛନ୍ତି, ସେମାନେ କାହିଁକି ଆସୁନାହାନ୍ତି?
କିଏ ଉପକାର ପାଇଲା ଅପକାର ପାଇଲା ଆଜ୍ଞା, ମୁଁ କିଛି ଜାଣିନି ସେ ବିଷୟରେ। କିଏ କିଏ ଉପକାର ପାଉଛି ଅପକାର ପାଉଛି, ମୋର ସେଥିରୁ କିଛି ହଁ।
ଭାବନ୍ତୁ, ଆପଣ ଘର ଆଗରେ ରହୁଛନ୍ତି। ଜଣେ ଉପକାର ପାଇଛି, ଯିଏ ରେଗୁଲାର ଆସୁଛି, ଆପଣ ତ ଦେଖୁଛନ୍ତି।
ହଁ। ହଁ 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 ହଁ
ତେଣୁ ଯୋଉ ଲୋକଟି ରେଗୁଲାର ଆସୁଛି, ସେ ତ ଉପକାର ପାଇଥିବ। ସେ ଲୋକଟି ଆସିକି କହିବା କଥା କିଛି ନୁହଁ, ଏଟା ମିଛ କଥା।
ସେଟା ଆଜ୍ଞା ସେଟା ଆଜ୍ଞା ମୁଁ କହିପାରିବିନି ସେ ବିଷୟରେ। କିଏ ଉପକାର ପାଇଲା କି ଆପଣ ଅପକାର ପାଇଲେ, ସେଟା ମୁଁ ତ କହିପାରିବିନି। କିନ୍ତୁ ମୁଁ କାଲି ଯାହା ଦେଖିଲି ଆଜ୍ଞା, ଯିଏ ଜନସେବା କାର୍ଯ୍ୟ କରୁଛି, ସେ 22,000 ଟଙ୍କା ଶାଢ଼ୀ ପିନ୍ଧିକି ବାଇଟ୍ ଦେବ କି? ଆପଣ ମୋତେ କୁହନ୍ତୁ, 22,000 ଟଙ୍କା ଶାଢ଼ୀ ପିନ୍ଧିକି ଆସିକି ବାଇଟ୍ ଦେବ କି ଯିଏ ଜନସେବା କରୁଛି?
କିଏ 22,000 ଶାଢ଼ୀ ପିନ୍ଧିଥିଲା କି?
ଦେଖିଛୁ ଆମେ।
ନା, ଆପଣ ଶାଢ଼ୀ ରେଟ୍ ବି ଜାଣନ୍ତି?
ଆଜ୍ଞା, ଜାଣିପାରିବୁନି ନା? ଆମେ ଡ୍ରେସ୍ ପିନ୍ଧୁଛୁ, ଏ ଡ୍ରେସ୍ର ରେଟ୍ କେତେ ମୁଁ କହିପାରିବିନି ନା?
କେତେ ରେଟ୍?
ହଁ।
ସେ ରେଟ୍ କେତେ?
ସେଟା ଆଜ୍ଞା କଥା ନୁହେଁ।
ଡ୍ରେସ୍ର ରେଟ୍ କେତେ?
ଡ୍ରେସ୍ର ଆପଣଙ୍କ ମୁଦ୍ଦାଟା କ'ଣ?
ଆପଣ ମୁଦ୍ଦା ଛାଡ଼ନ୍ତୁ, ଆପଣ ତ କହିଲେ ଶାଢ଼ୀ ଗୋଟେ 22,000 ଶାଢ଼ୀ ପିନ୍ଧି ଜଣେ
ଆମେ ଦେଖୁଛୁ ନା ଆଜ୍ଞା, ବର୍ଗର ଶୁଣନ୍ତୁ, ଶୁଣନ୍ତୁ,
ତାହେଲେ ଗୋଟେ
ଶାଢ଼ୀ ଜାଣିବା କଥା ଶୁଣନ୍ତୁ ସାର୍।
ଆପଣଙ୍କର କେତେ ଟଙ୍କା? 500 ଟଙ୍କା ନା?
ସେଟା ଆଜ୍ଞା କ'ଣ ହେଇପାରେ ସେଟା ଜାଣିନି, ମୋ ବାବା ମୋତେ ଦେଇଛନ୍ତି ଏଇଟା। ଶୁଣନ୍ତୁ।
ଏବେ କାଇଁ ଦେଲେ ବି ଆପଣ ସାର୍ଟ ଦେଖି ଜାଣିପାରୁନାହାନ୍ତି?
ଶୁଣନ୍ତୁ, ହଁ। ଶୁଣନ୍ତୁ ସାର୍, ଯେଉଁଟା ପ୍ରକୃତ ମୁଦ୍ଦା ସେଇଟା ଶୁଣନ୍ତୁ। ଆମେ ଦେଖିଲୁ ଏଠି ସିଗାରେଟ୍ ଟାଣିଲେ, ଚା ପିଇଲେ, ବର୍ଗର
ଆମେ ତ ଦେଖିନୁ, ଆମେ କେମିତି
ସେଇଟା ତ ଆପଣ କେମିତି ବିଶ୍ୱାସ କରିବେ? ସେଇଟା ତ କଥା। ତ ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ସେଇଥିପାଇଁ ତ ମୁଁ କହୁଛି।
ସିଗାରେଟ୍ ଟାଣିବା ଉପରେ
କ'ଣ ଆପଣ କରିପାରନ୍ତି ସେଟା ଆଜ୍ଞା, ମିଡ଼ିଆ କାହା ଉପରେ ବର୍ତ୍ତମାନ ଯାଉଛି?
ସିଗାରେଟ୍ ଟାଣିବା ତଦନ୍ତ ହବ ନା କାହା ଉପରେ?
ତ ଶୁଣନ୍ତୁ ଆଜ୍ଞା, ଆପଣ ଯାହା ଉପରେ ବର୍ତ୍ତମାନ ଚାଲିଛି କଥା, ତା ଉପରେ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ପ୍ରକୃତ ସତ୍ୟଟାକୁ ସାମ୍ନାକୁ ଅଣାଯାଉ, ପ୍ରକୃତ ସତ୍ୟଟାକୁ ସାମ୍ନାକୁ ଆଜ୍ଞା ଅଣାଯାଉ। ଏଇଟା ହିଁ ପ୍ରକୃତ ମୁଦ୍ଦା। କ'ଣ ଆଜ୍ଞା ସତ୍ୟତା, ସେଇଟା ତ ପୋଲିସ ନ୍ୟାୟପାଳିକା ଅଛି ଆଜ୍ଞା, ସେ ଇଏ କରିବ, ବିଚାର କରିବ। ଆମେ ଆଜ୍ଞା କିଏ ବିଚାର କରିବା ପାଇଁ? ପ୍ରକୃତ ନ୍ୟାୟପାଳିକା ଏହାର ବିଚାର କରିବ କି ପ୍ରକୃତ ସତ୍ୟଟା ଆଜ୍ଞା କ'ଣ, ପ୍ରକୃତ ସତ୍ୟ କ'ଣ?
ପ୍ରକୃତରେ ଆଶ୍ରମ ପକ୍ଷରୁ ବି ଗୋଟେ ଘଟଣା ଘଟିଲାଣି।
ଆଜ୍ଞା। ଆଜ୍ଞା ଆଜ୍ଞା
ଆଟଲିଷ୍ଟ କାଶୀନାଥଙ୍କ ନାଁ ଉଠୁଛି, ଏତେ ପ୍ରକାର କଥା ତାଙ୍କ ନାଁରେ ହଉଛି, ଅପପ୍ରଚାର ହଉଛି, ତାଙ୍କ ନାଁରେ ଅପପ୍ରଚାର ହଉଛି, ତାଙ୍କ ପୁଅ ନାଁରେ ହଉଛି, ସିଏ ଥରୁଟେ ଆସିକି କାହିଁକି ଦେଖା ଦେଇକି କହୁନାହାନ୍ତି?
ଆଜ୍ଞା। ଆଜ୍ଞା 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 ଆଜ୍ଞା। ନା ଆଜ୍ଞା, ସେଟା ମୁଁ ଆଜ୍ଞା କେମିତି କହିବି? ତାଙ୍କ ଆଜ୍ଞା କାହାର
ପରିବାର ନାଁରେ ପୁରାପୁରି ଏତେ କଥା ଆପଣଙ୍କ ହୃଦୟକୁ ବାଧିବନି?
ହଁ ହଁ ହଁ
ଆପଣ ଆସିକି ଗୋଟେ ଥର କହିବେନି, ନାଇଁ ମୋ ପରିବାରକୁ କାହିଁକି ମିଛରେ କୁହାହଉଛି? ଗୋଟେ ଆପଣ ଆସିବେନି, ସାମ୍ନା କରିବେନି?
ଆଜ୍ଞା ମୁଁ ତ କହିପାରେ ହଁ।
ଲୁଚିକି ରହିବା ଏଇଟା ଉପଯୁକ୍ତ କି?
ନାଇଁ,
ଲୁଚିକି ରହିଲା ତାମାନେ ଏଇଟା କଣ ମିଛ? ଏଇଟା ତାମାନେ ଲୋକ କଣ ଭାବିବେ?
ହଁ, ଦେଖନ୍ତୁ ଆଜ୍ଞା, ଗୋଟେ କଥା କହୁଛି ତ, ପ୍ରପର ଯଦି ପୋଲିସ ପ୍ରୋଟେକ୍ସନ୍ ମିଳିଥାନ୍ତା କି ସେମାନେ ଇଏ କରିଥାନ୍ତେ, ତ ଯଦି ଜନସାଧାରଣ ପଶିନଥାନ୍ତେ, ମାନେ ଜୋର ଜୋର ଜବରଦସ୍ତ କରିକି ଭାଙ୍ଗିକି, ତ ସେମାନେ ମେ ବି ଇଏ କରିପାରିଥାନ୍ତେ। ତ ଗୋଟେ ଭୟ।
ପଶିଥିଲେ ତାହେଲେ ତ ପୋଲିସ
ହଁ, ଭାଙ୍ଗି ନାହାନ୍ତି ଆଜ୍ଞା, ଭାଙ୍ଗିଲେ ତାଲା। ମୁଁ ବା ସେଠି ଥିଲି ଆଜ୍ଞା, ଦେଖୁଥିଲି ତାଲା ଜୋରରେ ଭାଙ୍ଗା ହେଉଥିଲା। ମୁଁ କହିଲି ବୋଧେ ଦଙ୍ଗା ହେଇଯିବ କି କ'ଣ ହେବ, ଏମିତି ଯେଉଁ ହେଉଥିଲେ ଏମିତି।
ତାହେଲେ ପିସିଆର କଣ ଆପଣ ଫୋନ କରି ଡାକୁଥିଲେ?
ମୁଁ ଆଜ୍ଞା ଡାକିନି ପିସିଆରକୁ।
ଆଉ କିଏ?
କିଏ ଆଜ୍ଞା ଡାକିଥିବ ସେମିତି? ସେଇ ତ ଆଜ୍ଞା, କେମିତି ଜାଣିଲା ଆଜ୍ଞା? ଏଠି କେତେ ଲୋକ ଅଛନ୍ତି, କିଏ ଫୋନ୍ କରିଥାଇପାରେ ପୋଲିସ ପାଇଁ? କ'ଣ ଗଣ୍ଡଗୋଳ ହେଉଛି ତ କେହି
ପାଖାପାଖି ଲୋକ କେହି ଭିତରକୁ ଯାଉନାହାନ୍ତି, ସମସ୍ତେ ମୁଣ୍ଡିଆ ମାରି ଯାଉଛନ୍ତି, ଯାହା ହଉ ଆମେ ପ୍ରଥମ ଥର ପଶିଲୁ।
ଆଚ୍ଛା, ତ ତା ବିଷୟରେ କହିପାରିବିନି ଆଜ୍ଞା। ହଁ, ଦେଖିଛି, ନ୍ୟୁଜ୍ରେ ଦେଖିଛି।
କାଇଁ ସେଇଠି ଆପଣ ନଥିଲେ?
ନା, ମୁଁ ତାଲା ଭାଙ୍ଗିଲା ପରେ ମୁଁ କହିଲି ଆଜ୍ଞା ଗଣ୍ଡଗୋଳ କ'ଣ ହେବ, ବଡ଼ ଧରଣର କ'ଣ ହେବ ଆଜ୍ଞା।
ତାଲା ଭାଙ୍ଗିବା ଦେଖିଲେ, ସେଇଟା ଭିତରକୁ ପଶିବା?
ନିଶ୍ଚୟ ଆଜ୍ଞା, ସ୍ୱାଭାବିକ କଥା, ଡର କାହା ଇଏରେ ଡର ଆଜ୍ଞା ନାହିଁ?
ଡର ଲାଗିଛି ଆପଣଙ୍କୁ?
ଡର ଲାଗିବ ନିଶ୍ଚୟ, କ'ଣ ଗୋଟେ ଗଣ୍ଡଗୋଳ ଇଏ ହେବ, ପୋଲିସ ତ।
ଡରିକି କୁଆଡ଼େ ଗଲେ?
ଡରିକି ଆଜ୍ଞା ମୁଁ ପଳେଇ ଆଇଲି।
କୁଆଡ଼େ?
ପଳେଇଲି, ହଁ, ଘର ଭିତରକୁ ପଳେଇଲି। କହିଲି କ'ଣ ହଁ, ଅସୁବିଧା କ'ଣ ଆଜ୍ଞା?
ସାମ୍ନାଟା ଘର ଭିତରେ ତ ଉଣ୍ଡିକି ଦେଖି ପାରିଥାନ୍ତେ।
କେଉଁଠି କହିଲେ?
ଘର ଭିତରକୁ ବି ତ ଆପଣ
ନାଇଁ ଆଜ୍ଞା, ଘର ଭିତରୁ ନ୍ୟୁଜ୍ର ଲାଇଭ୍ ଚାଲିଥିଲା, ଆଉ ଉଣ୍ଡିକି ଆଉ କ'ଣ ଅଧିକ ଦେଖିଲି। ମୁଁ କହିଲି ଲାଇଭ୍ରେ କ'ଣ ଦେଖିବା, ଭିତରକୁ ବସିଲେ କ'ଣ ହେଉଛି, ବୁଝିଲେ କି କଥାଟା?
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ଏଇ ଯେଉଁ ଏସବୁ ଜିନିଷ ଯେଉଁ ଯାହା ଯାହା ଘଟୁଛି, ଆପଣ କାହାକୁ ମାନେ ବାବାର ଆଖ୍ୟା ଦେଉଛନ୍ତି, କାହାକୁ ଇଏ କରୁଛନ୍ତି ମିଡ଼ିଆରେ ଯାହା ହେଲେ, କିନ୍ତୁ ମୁଁ ଜାଣିଛି ଯେତିକି ପଣ୍ଡିତଜୀ ଜଣେ ବହୁତ ଭଲ ଲୋକ ଏବଂ ସେ ଭାଗବତ କଥା, ଭବିଷ୍ୟ ମାଳିକା ଉପରେ। ପଣ୍ଡିତ କାଶୀନାଥ ମିଶ୍ର ଯାହାକୁ ଆପଣ କହୁଛନ୍ତି, ସେ ଆଜ୍ଞା କୌଣସି ଦେୟ ନିଅନ୍ତି ନାହିଁ। ଯେଉଁ ପ୍ରବଚନ ଦିଅନ୍ତି, କୌଣସି ଦେୟ ନିଅନ୍ତିନି, ଜନସେବା କରନ୍ତି। ତ ତାଙ୍କ ଉପରେ ଗୋଟେ ନିରପେକ୍ଷ, ଯଦି ସେ ଭୁଲ, ତ ଗୋଟେ ପ୍ରକୃତ ତଦନ୍ତ ଗୋଟେ ଆଜ୍ଞା କରାଯାଉ, ଗୋଟେ ସତ୍ୟତାଟାକୁ ସାମ୍ନାକୁ ଆଜ୍ଞା ଅଣାଯାଉ। ଏଇଟା ହିଁ ମାନେ ଜନସାଧାରଣ ଚାହୁଁଛନ୍ତି ପ୍ରକୃତ। ସେଟା ଆଜ୍ଞା କିଏ ଆଜ୍ଞା ଇନକ୍ୱାରି ଗୋଟେ କରାଯାଉ। ଯଦି ଲୁଟୁଛନ୍ତି, ଗୋଟେ ଇନକ୍ୱାରି ଆଜ୍ଞା ହଉ।
ଯେ ତାଙ୍କ ପୁଅ କିନ୍ତୁ କଳ୍କି ଅବତାରର, ସେ ସ୍କୁଲକୁ ବି ଏମିତି ମାଳି ହେରିକା ପକେଇକି ଯାଆନ୍ତି ଓ ତାଙ୍କ ବାପା ତାଙ୍କୁ ଟେକି ଟେକି ନିଅନ୍ତି ତାଙ୍କ।
ଆଜ୍ଞା, କହିପାରିବିନି, ମୁଁ କେବେ ଦେଖିନି ସେ ମାଳି ପକେଇକି ଯାଆନ୍ତି କି କ'ଣ, ଦେଖିନି।
କୁଆଡ଼େ ନିଅନ୍ତି?
ଦେଖିନି। ସେ ଯେଉଁ କିଏ କହୁଛନ୍ତି ମାଳି ପକେଇକି ନେଉଛନ୍ତି, ପାଲିଙ୍କିରେ ନେଉଛନ୍ତି, ଆମେ କେବେ ଦେଖିନୁ। ମୁଁ ଏଠି ଏତେ ଦିନ ହେଲା ରହିଲିଣି, 7-8 ବର୍ଷ ହେଇଗଲାଣି, ମୁଁ କେବେ ଦେଖିନି ସେ ଯେଉଁ କହୁଛନ୍ତି ପାଲିଙ୍କିରେ ନିଆଯାଉଛି।
ଆଶ୍ରମଟା କେତେ ବର୍ଷ ହେଲା?
ଆଶ୍ରମ ମୁଁ ତ ଆଜ୍ଞା 7-8 ବର୍ଷ ହେଲା ରହିଲିଣି ଏଠି।
ଆଶ୍ରମଟା କେତେ ବର୍ଷ ହେଲା?
କହିପାରିବିନି ଆଜ୍ଞା ସେମିତି।
ଆଗରୁ ହେଇଥିଲା?
ହଁ, ବୋଧେ ତା ଆଗରୁ ଇଏ ହେଇଥିଲା।
ଆପଣ ଆସିବା ଆଗରୁ ହେଇଥିଲା ନା?
ହଁ, ଆଗରୁ ତ ହେଇଥିଲା, ମାନେ ଇଏ ଥିଲା, ଆଜବେଷ୍ଟ ଘର ସବୁ ଥିଲା, ଆଜବେଷ୍ଟ ଘର ଥିଲା ସବୁ, ଦେଖିଛି।
ଦିତାଲା ଯୋଉ ହେଲା?
କିଏ ମିଡ଼ିଆରେ ତ ମୁଁ ଦେଖୁଛି କହୁଛନ୍ତି ଆଲିସାନ ବଙ୍ଗଳା, ସେ ତ ଗୋଟେ ତାଲା ହେଇଛି, କହୁଛନ୍ତି ଆଲିସାନ ବଙ୍ଗଳା।
ଦିତାଲା ହେଇଥିବା।
ଦିତାଲା ଆଜ୍ଞା, ଏଟା ଆଜବେଷ୍ଟ ପଡ଼ିଛି ନା।
ଆଉ ସେଇଟା ଉପର ଘର?
ଆଜବେଷ୍ଟ ପଡ଼ିଛି, ହଁ।
ଉପର ଘର ହେଲା?
ହଁ, ଉପର ଘର, ସେଟା ଘର କୁହାହବ ଆଜ୍ଞା, ଗୋଟେ ଆଜବେଷ୍ଟ ଟୁଙ୍ଗି ଭଳିଆ ଘର।
ଆଜବେଷ୍ଟ ବୋଲି ଘର ନୁହଁ?
ହଁ, ଘର ନିଶ୍ଚୟ ଘର ତ।
ଲୋକ ଆସିକି ରହୁଛନ୍ତି, ବାବା ମାନେ ଆସିକି ରହୁଛନ୍ତି।
ହଁ, ରହୁଛନ୍ତି, ହଁ, ସାଧୁସନ୍ଥ ମାନେ ରହନ୍ତି, ମୁଁ ଦେଖିଛି ଆଜ୍ଞା। ସେ ଯେଉଁ ଜଟା ବାନ୍ଧିଛନ୍ତି ସାଧୁସନ୍ଥ ବା ସେଠି ରହୁଛନ୍ତି ଆଜ୍ଞା, ସାଧୁସନ୍ଥ।
ଭିତରକୁ କେବେ ଯାଇନାହାନ୍ତି, ପୁଣି ଦେଖିଲେ କି?
ନା, ସାଧୁସନ୍ଥ ପଶିବାର ମୁଁ ଦେଖିଛି ନା, ସାଧୁସନ୍ଥ ମାନେ ଯେଉଁ ଜଟା ବଡ଼ ବଡ଼ ଜଟା ବାନ୍ଧିଥାନ୍ତି ସାଧୁସନ୍ଥ ମାନେ, ଦେଖିଛି।
ଆପଣ ଭାରି କନଫ୍ୟୁଜନ।
ନାଇଁ ଆଜ୍ଞା, ଆପଣ ମିଡ଼ିଆ କନଫ୍ୟୁଜ୍ କରିଦେଉଛି। ମୁଁ ଆଜ୍ଞା ନାଇଁ, ଯୋଉଟା ମୁଁ ବା କହୁଛି।
ଦେଖିନି, ସିଆଡ଼େ କହୁଛନ୍ତି। ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିଛି ବୋଲି ଆଜି ଦେଖିଛି ବୋଲି ଆଜ୍ଞା କହୁଛି ନା, ଦେଖିଛି।
ନିଜ ଆଖିରେ ଦେଖିଛନ୍ତି? କହିଲେ ଆପଣ ନିଜ ଆଖିରେ ଦେଖିଛନ୍ତି ନା ନାଇଁ ଲେନ୍ସ ଲଗେଇକି ଆଉ
ନା, ମୋତେ ଲାଗୁଛି ମୁଁ ଲେନ୍ସ ଲଗେଇଛି ଲାଗୁଛି।
ଆପଣ ନିଜ ଆଖିରେ ଦେଖିଛନ୍ତି?
ନିଶ୍ଚୟ, ଯୋଉଟା ସତ୍ୟ।
ତାମାନେ ଯିଏ ଉପରକୁ
ଯୋଉଟା ସାର୍ ଶୁଣନ୍ତୁ, ଯୋଉଟା ସତ୍ୟ ସେଟା ସାମ୍ନାକୁ ଆଣନ୍ତୁ ଆପଣ। ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ସେଇଟା ସାମ୍ନାକୁ ଅଣାଯାଉ, ଯୋଉଟା ସତ୍ୟ, ଆକ୍ଚୁଆଲି ଯୋଉଟା ସତ୍ୟ, ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। କିନ୍ତୁ ଦେଖୁଛି ମୁଁ ବହୁତ ଦିନ ହେଲା ଏମିତି ସବୁ ଇଏ ହେଉଛି। ପ୍ରକୃତ ସତ୍ୟ ଯୋଉଟା ଆଜ୍ଞା ସାମ୍ନାକୁ ଅଣାଯାଉ, ତାର ଗୋଟେ ତଦନ୍ତ ହଉ, ପୋଲିସ ତଦନ୍ତ କରୁ, ନ୍ୟାୟପାଳିକାରେ ମାନେ ନ୍ୟାୟପାଳିକା ବି ତଦନ୍ତ କରୁ। ପ୍ରକୃତ ଯଦି ସେ ଦୋଷୀ, ତାଙ୍କୁ ଦଣ୍ଡ ଦେବେ, ନ୍ୟାୟପାଳିକା ଦଣ୍ଡ ଦେବେ।